ଜଳ ହିଁ ଜୀବନ। ବହୁ ବର୍ଷ ଧରି ଜଳକଷ୍ଟରେ ରହିବା ପରେ ଏବେ ଖରିଆରୋଡ ନଗରାଞ୍ଚଳ 13 ଓ 14 ନମ୍ବର ୱାର୍ଡ ଅନ୍ତର୍ଗତ ନେହେରୁ ନଗର ଓ ଧୋବିପଡ଼ାରେ ନିର୍ମାଣ ହେବାକୁ ଯାଉଛି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଜଳ ସଂରକ୍ଷଣ ପାଣି ଟାଙ୍କି। ଏହି ଦୁଇଟି ନେହେରୁ ନଗର ଓ ଧୋବିପଡ଼ାରେ 2000ରୁ ଅଧିକ ଲୋକ ରହୁଥିବା ବେଳେ ପାନୀୟ ଜଳ ପାଇଁ ଦୀର୍ଘ ବର୍ଷ ଧରି ହନ୍ତସନ୍ତ ହେଉଥିଲେ। ସବୁବେଳେ ଏହି ଜନବସତିରେ ଏନ୍ଏସି ଲୋକଙ୍କୁ ଜଳକଷ୍ଟରୁ ଉଦ୍ଧାର କରିବା ପାଇଁ ଟ୍ୟାଙ୍କରରେ ପାଣି ବିତରଣ କରୁଥିବା ବେଳେ ସ୍ଥାୟୀ ସୁବିଧା ପାଇଁ ଗଭୀର ନଳକୂପ ମଧ୍ୟ ଖୋଳିଥିଲେ। କିନ୍ତୁ ଲୌହ ଅଂଶ ସହ ଭୂସ୍ତର ଜଳ ଅତି ଗଭୀରରେ ଥିବାରୁ ଏହା ଲାଭଦାୟକ ହେଉନଥିଲା। ଆଗାମୀ ଦିନରେ ଏଠି ଆଉ ଜଳକଷ୍ଟ ରହିବନି, ସମସ୍ତେ ଶୁଦ୍ଧ ପାନୀୟ ଜଳ ପାଇପାରିବେ। 3.5 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବ 5 ଲକ୍ଷ ଲିଟର ସଞ୍ଚୟ କରିପାରୁଥିବା ପାଣି ଟାଙ୍କି। ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ ଏକ ଭବ୍ୟ ସମାରୋହରେ ଏହାର ଶିଳାନ୍ୟାସ କରିଥିଲେ। ଦିନେ ଖରିଆରୋଡ ନଗରାଞ୍ଚଳର ଚେୟାରମ୍ୟାନ୍ ଥିବା ଆଜିର ନୂଆପଡ଼ା ବିଧାୟକ ହୋଇଥିବା ରାଜେନ୍ଦ୍ର ଢୋଲକିଆ ଏହି ଜନବସତିରୁ ଜଳକଷ୍ଟ ଦୂର କରି ନିଜର ବହୁ ଦିନର ସ୍ୱପ୍ନ ସାକାର ହୋଇଥିବା କଥା କହିଛନ୍ତି।